ନୂଆ ଭାଇରସ ତିଆରି କରୁଛି ଚାଇନା। ଧରା ପଡ଼ିଗଲା ଡ୍ରାଗନର ବଡ଼ ଚାଲ। ଆତଙ୍କ ଖେଳାଇବେ 8 ନୂଆ ଭାଇରସ୍। ଏବେ ବି କମୁନି ଚୀନର ମନମାନି। ଗୋଟିଏ ପରେ ଗୋଟିଏ ଆତଙ୍କ ଖେଳାଇ ଚାଲିଛି ଏହି ଦେଶ। ପ୍ରଥମେ 2019 ମସିହାରେ କରୋନାକୁ ଜନ୍ମ ଦେଇଥିଲା ଡ୍ରାଗନ, ଯାହାର ଭୟଙ୍କର ଲୀଳା ଦେଖିଥିଲା ପୁରା ବିଶ୍ୱବାସୀ, ଯାହାର ପ୍ରଭାବରେ ମରିଥିଲେ କୋଟି କୋଟି ଲୋକେ। ଚୀନରେ ମଧ୍ୟ ଦେଖିବାକୁ ମିଳିଥିଲା କରାଳ ରୂପ। ତଥାପି ଏବେ ଯାଏଁ ଚେତି ନାହିଁ ଚାଇନା। ଏବେ ଆହୁରି ନୂଆ ଭାଇରସ୍ ତିଆରି କରିବାରେ ଲାଗିପଡ଼ିଛି। ତେବେ ଆପଣଙ୍କର ମନେ ଥିବ କରୋନା ଭାଇରସ୍ କଥା। ଚାଇନାର ଉହାନ ଲ୍ୟାବ୍ରୁ ବାହାରିଥିଲା ଏହି ଭାଇରସ୍, ଯାହା ପ୍ରଥମେ ଜଣେ ମହିଳାଙ୍କୁ ଆକ୍ରାନ୍ତ କରିଥିଲା। ପରେ ଗୋଟିଏରୁ ଗୋଟିଏ ଦେଶକୁ ବ୍ୟାପିଥିଲା ଏହି ଭୂତାଣୁ। ଆମେରିକା, ଜାପାନ, ରୁଷିଆ ଭଳି ଦେଶରେ ହଜିଥିଲା ନିଦ। ସାରା ବିଶ୍ୱର ଅର୍ଥନୀତି ହୋଇଯାଇଥିଲା ଠପ୍। କାରବାର ମଧ୍ୟ ବନ୍ଦ ହୋଇଯାଇଥିଲା। ଏମିତି କରି ସାରା ବିଶ୍ୱର କ୍ଷତି କରିଥିଲା ଏହି ଦେଶ। ଆଉ ଏବେ କରୋନା ଭଳି ପୁଣି କିଛି ଭୂତାଣୁକୁ ତିଆରି କରୁଛି ଚାଇନା, ଯାହାର ଏବେ ପ୍ରମାଣ ମିଳିଛି। ଦି ମିରର ରିପୋର୍ଟ ହିସାବରେ 8ଟି ନୂଆ ଭାଇରସକୁ ଚିହ୍ନଟ କରିଛନ୍ତି ଚୀନ ବୈଜ୍ଞାନିକ, ଯେଉଁମାନେ ମଣିଷଙ୍କୁ କରିପାରନ୍ତି ସଂକ୍ରମିତ। ପ୍ରଥମେ ବୈଜ୍ଞାନିକମାନେ 700 ମୂଷା ଏବଂ ବାଦୁଡ଼ିଙ୍କର ରକ୍ତ ନମୁନା ନେଇଥିଲେ, ଯେଉଁଥିରୁ ସେମାନଙ୍କର ମିଳିଥିଲା 8ଟି ଭାଇରସ୍। ଆଉ ଏସବୁ ଭାଇରସ୍ କରୋନା ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଏମିତିକି କରୋନାର ସବ୍ ଭ୍ୟାରିଏଣ୍ଟ ଓମିକ୍ରନ୍ ଠାରୁ ମଧ୍ୟ ଅଧିକ ଘାତକ। ଯଦି ଏସବୁ ଭାଇରସ୍ ଚୀନରୁ ବାହାରକୁ ଯାଆନ୍ତି, ତେବେ କରୋନା ଭଳି ଉପୁଜିପାରେ ମହାମାରୀ, ଯାହାକୁ ରୋକିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ହେନାନ ପ୍ରାନ୍ତରୁ ମୂଷା ଏବଂ ବାଦୁଡ଼ିକୁ ଅଣାଯାଇଥିଲା, ଆଉ ସେମାନଙ୍କର ରକ୍ତ ନମୁନାକୁ ଭଲ ଭାବରେ କରାଯାଇଥିଲା ଯାଞ୍ଚ। ଏହା ମଧ୍ୟରୁ ଗୋଟିଏ ଭାଇରସ୍ ହେଲା କୋଭେଚେମି 1, ଯାହା କରୋନା ଠାରୁ ଅଧିକ ଘାତକ। ଏହା ଅଧିକ ସଂକ୍ରମଣ ମଧ୍ୟ ସୃଷ୍ଟି କରିଥାଏ। ଅର୍ଥାତ୍ ନୂଆ ଭାଇରସ୍ ସଂକ୍ରମଣ କଲେ ବଞ୍ଚିବା ଅସମ୍ଭବ। ତେବେ କରୋନାର କିଛି ପ୍ରତିକାର ଥିଲା, କିନ୍ତୁ ଏହାର ପ୍ରତିକାର ବାହାର କରାଯାଇପାରିବ ନାହିଁ। ତେବେ ସବୁଠାରୁ ଚିନ୍ତାଜନକ ସାବ୍ୟସ୍ତ ହୋଇଛି ଚୀନ ସରକାର, କାରଣ ଏସବୁ ଭାଇରସ୍ ଉପରେ ଗବେଷଣା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି ସେଠିକାର ପ୍ରଶାସନ, ଯେଉଁଥିରୁ ଚୀନର କାରସାଦି ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ଏସବୁ ଭାଇରସକୁ ବିକଶିତ କରି ଚୀନ ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ହେଉଛି, ଯାହା ସଙ୍କଟରେ ପକାଇଦେବ ବିଶ୍ୱବାସୀଙ୍କର ଜୀବନକୁ। ତେବେ ପୂର୍ବରୁ ଆମେରିକାର ଗୁଇନ୍ଦା ସଂସ୍ଥା ଏନେଇ ଦେଇଥିଲା ଚେତାବନୀ। ଆଉ ଏବେ ଏହି ଘଟଣା ସ୍ପଷ୍ଟ ହେବା ପରେ ଆହୁରି ବଢ଼ିଯାଇଛି ଚୀନର ବିରୋଧ ଦେଶଙ୍କ ଚିନ୍ତା। Bureau report, Kalinga Today Live.